ସରକାରଙ୍କୁ ଦୁଃଖ ଜଣାଇଲେ 183 ସମବାୟ ସମିତିର ସମ୍ପାଦକ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଥିବା 183 ଗୋଟି ସମବାୟ ସମିତିର ସମ୍ପାଦକମାନେ 5 ଦଫା ଦାବି ନେଇ ସରକାରଙ୍କୁ ନିଜର ଅଳି କରିଛନ୍ତି। ଏନେଇ ପର୍ଜଙ୍ଗ ଥାନା ବାରିଆପୁର ଗାଁ ନିକଟରେ ସମବାୟ ସମିତିର ସଭାପତି ଗିରୀଶ ଚନ୍ଦ୍ର ଖିଲାରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ବୈଠକରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ସମସ୍ତ 183 ଜଣ ସମବାୟ ସମିତିର ସମ୍ପାଦକ ଉପସ୍ଥିତ ରହିଥିଲେ। ପ୍ରଥମତଃ, ଓଡ଼ିଶା ସମବାୟ ନିବନ୍ଧକଙ୍କ ଚିଠି ସଂଖ୍ୟା 14393 ଅନୁଯାୟୀ ପ୍ରତି ସମବାୟ ସମିତି ସରକାରଙ୍କ ପକ୍ଷରୁ ନୂତନ ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପଦବୀକୁ ରଦ୍ଦ କରାଯାଉ। ଦ୍ୱିତୀୟତଃ, ସମସ୍ତ କର୍ମଚାରୀଙ୍କର ଦରମା ବୃଦ୍ଧି ଓ ଭତ୍ତା ଲାଗୁ କରାଯାଉ। ତୃତୀୟତଃ, ସମବାୟ ପାଣ୍ଠି କାର୍ଯ୍ୟକାରୀ ଏବଂ 1000 କୋଟି ଟଙ୍କାର ବାର୍ଷିକ ବଜେଟ୍ ପ୍ରଦାନ। ଚତୁର୍ଥତଃ, କର୍ମଚାରୀଙ୍କ ମୃତ୍ୟୁଜନିତ ପ୍ରୋତ୍ସାହନ ରାଶି ଓ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଉ। ପଞ୍ଚମତଃ, ସମବାୟ ସମିତିର ତ୍ରିସ୍ତରୀୟ ବ୍ୟବସ୍ଥାକୁ ଅନ୍ୟ ରାଜ୍ୟ ଭଳି ଦୁଇସ୍ତରୀୟ ବ୍ୟବସ୍ଥା କରାଯିବା ପାଇଁ ଆଦି 5 ଦଫା ଦାବି ଉପସ୍ଥାପନା କରିଥିଲେ। ଏଥିପ୍ରତି ସରକାର ଦୃଷ୍ଟି ନ ଦେଲେ ସମସ୍ତ ସମବାୟ ସମିତି ଗୁଡ଼ିକରୁ କଲମଛାଡ଼ ଆନ୍ଦୋଳନ କରିବା ସହିତ ସମସ୍ତ ଅଫିସ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଆଜ୍ଞା।
ମୁଁ ଗିରୀଶ ଚନ୍ଦ୍ର ଖିଲାର, ଆମର ଅନୁଗୁଳ, ଅବିଭକ୍ତ ଢେଙ୍କାନାଳ ଦୁଇ ଜିଲ୍ଲାର ଆମ ସଂଘର ମୁଁ ପ୍ରେସିଡେଣ୍ଟ। ଦାବି ଆପଣ ଆମର 5 ଦଫା ଦାବି ଦେଇଛୁ, ସରକାରଙ୍କୁ ଅବଗତ କରିଛୁ ଆମ ୟୁନିୟନ ତରଫରୁ। ପ୍ରଥମ ଦାବି ହେଲା ଯେଉଁ ସିଓ ପୋଷ୍ଟ, ସେ ନୂତନ ସିଓ ପୋଷ୍ଟ ନିଯୁକ୍ତି କରିବା ପ୍ରତି ଆମର 183ଟି ଅଛି ସୋସାଇଟି, ସେ 183ରେ ନୂତନ ଯେଉଁ ରଖିବା। ଆମ ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲା କଥା ମୁଁ କହୁଛି। ଅଲ୍ ଓଡ଼ିଶାରେ ତ 2708 ସୋସାଇଟି ଆମର ଅଛି, କିନ୍ତୁ ଯେଉଁ ନୂଆ ସିଓ ପୋଷ୍ଟ ରଖିବେ, ବର୍ତ୍ତମାନ ତାକୁ ଆମେ ଅବରୋଧ କରୁଛୁ। ଯେହେତୁ ଆମେ ତ ସିଓ ପୋଷ୍ଟରୁ ରେଷ୍ଟ ଚିଠି ମୁତାବକ ଆମକୁ ରଖାଯାଇଛି, ବର୍ତ୍ତମାନ ବି ଚାର୍ଜ ସବୁ ଅଛୁ, କିନ୍ତୁ ସରକାର ମାନ୍ୟତା ଆମକୁ ଏପର୍ଯ୍ୟନ୍ତ ମିଳିନି। ଆମର 5 ଦଫା ଭିତରେ ଇଏ ଗୋଟେ ଦଫା, ଗୋଟେ ଆମକୁ ସରକାରୀ କର୍ମଚାରୀ କରାଯାଉ, ଆଇଦର ଆମକୁ କାଡ଼ର ସବୁ କରାଯାଉ। ମାନେ 2708 ପାଇଁ ମୁଁ କହୁଛି, ପ୍ଲସ୍ ଆମ ଅନୁଗୁଳ ଢେଙ୍କାନାଳ ଅଛି 183 କଲେ ଆମେ ଖୁସି ହେବୁ। ଆମ ସରକାର ଯାହା କାମ ଅଛି, ମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯାହା କାମ କରିବା ସରକାର ଆମକୁ ଅବଗତ କରିଛନ୍ତି, ତାକୁ ଆମେ ସୁଚାରୁ ରୂପେ କାମ କରିବୁ। ଆମର ଶେଷ ପର୍ଯ୍ୟନ୍ତ ଆମର ମାନେ ଦାବି ହାସଲ ନ ହୁଏ, ସେ ପର୍ଯ୍ୟନ୍ତ ଚାଲୁ ରହିବ।
ପରିଚୟ ଆଜ୍ଞା।
କୃଷ୍ଣଚରଣ ସାହୁ, ପ୍ରେସିଡେଣ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆମର ଆକ୍ଚୁଆଲି ଆଜି ଯେଉଁ ଆମର ସଭା ବସିଛି, ଆମର ସେବା ସମବାୟ ସମିତି କର୍ମଚାରୀ ମହାସଂଘର ଭୁବନେଶ୍ୱର ଆହ୍ୱାନ କ୍ରମେ ଆମର ନିବନ୍ଧକ ମହାଶୟ ଯେଉଁ 14,392 ଚିଠି 30/9/2021ରେ କରିଛନ୍ତି ଯେ ସେମାନେ ଆମ ସମିତି ମାଧ୍ୟମରେ ନୂତନ ଭାବରେ ସିଓ ନିଯୁକ୍ତି କରିବେ। ସିଓ ନିଯୁକ୍ତି କରି ଏଇ ସିଓ ନିଯୁକ୍ତିକୁ ଆମେ ପ୍ରତ୍ୟାହାର କରିବା ପାଇଁ ଆମେ 5 ଦଫା ଦାବି ନେଇ ଆଜି ଆମେ ବସିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଯେକି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ସିଓ ନିଯୁକ୍ତିକି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଆମର 50 ଲକ୍ଷ ଟଙ୍କା ଆମକୁ ସହାୟତା ଦିଆଯିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଏହା ବି ଆମର ମଧ୍ୟ ଦାବି ରହିଛି।
ଆପଣ ପରିଚୟ?
ସନ୍ତୋଷ କୁମାର ମିଶ୍ର, ଭୁବନ ବ୍ଲକ ଜିଲ୍ଲା ସମ୍ପାଦକ। ଆମେ ଯେଉଁ 5 ଦଫା ଦାବି ସରକାରଙ୍କୁ ଦେଇଛୁ, ସରକାର 5 ଦଫା ଦାବି ଉପରେ ବିଚାର କରି ବର୍ତ୍ତମାନ ବିଚାର କରିପାରୁନାହାନ୍ତି ବୋଲି ଆମେ ମହାସଂଘର ନିର୍ଦ୍ଦେଶ କ୍ରମେ, ମହାସଂଘର ଡକରା କ୍ରମେ ଆମେ ଆଜି ଢେଙ୍କାନାଳ, ଅବିଭକ୍ତ ଅନୁଗୁଳ ଜିଲ୍ଲାର 180 ଗୋଟି, 183 ଗୋଟି ସମ୍ପାଦକମାନେ ଏକାଠି ହେଇକରି ଆଜି ଆମ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରୁଅଛୁ। ଆମର ପ୍ରଥମ ହେଲା 5 ଗୋଟି ଦାବି ପୂରଣ କରିବା ଲାଗି। ଦ୍ୱିତୀୟତଃ, ଆମର ଯେଉଁ ସିଓ ପୋଷ୍ଟ ଗୋଟେ ସରକାର
ନୂଆ କରିବାକୁ ଯାଉଛି,
ନୂଆ ଯାଉଛନ୍ତି, ଯେଉଁ ପୋଷ୍ଟ ଲାଗି ଆମେ ନିଜେ ଚିଫ୍ ଏକ୍ଜିକ୍ୟୁଟିଭ୍ ହେଇକରି ସୋସାଇଟିର।
ମୁଁ ଦୁର୍ଲଭାନନ୍ଦ ସାହୁ, ବାରିଆପୁର ସେବା ସମବାୟ ସମିତିର ସମ୍ପାଦକ। ଦଫା ଦାବି ଅଛି, ପ୍ରଥମେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି ନୂତନ ସିଓ ଆପଏଣ୍ଟମେଣ୍ଟ କରିବା ପାଇଁ, ତାକୁ ପ୍ରଥମେ ରଦ୍ଦ କରାଯାଉ ଏବଂ ଆମର ସମ୍ପାଦକମାନଙ୍କୁ ସେମାନଙ୍କୁ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଓ ହିସାବରେ ଆପଏଣ୍ଟମେଣ୍ଟ କରୁ। ଏବଂ ଆମର ଯେଉଁ 5 ଦଫା ଦାବି ଅଛି, ସବୁ ଯେଉଁମାନେ ଯାହା ସରକାରୀ ସୁବିଧା ଆମକୁ ମିଳିବା କଥା ମିଳୁ ଏବଂ ଯେଉଁମାନେ ଆମର ସମ୍ପାଦକ ଭାଇମାନେ ଯେଉଁମାନେ ମୃତ ହେଲେଣି, ତାଙ୍କ ପରିବାରଙ୍କୁ ସେ ଅନୁସାରେ କାହାକୁ ଚାକିରି ଦିଆଯାଉ ଏବଂ ତାଙ୍କୁ ସବୁ ସୁବିଧା ମଧ୍ୟ ମିଳୁ ଏବଂ ସବୁ ଆମେ ଯେମିତି ସରକାରୀ ଚାକିରି ମାନେ ଯେମିତି ସବୁ ସୁବିଧା ପାଉଛନ୍ତି, ଆମେ ସେଇ ସୁବିଧା ପାଇବୁ। ତାହା ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ ଏବଂ କଲମ ଛାଡ଼ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇନି, ଆମେ ସେ ପର୍ଯ୍ୟନ୍ତ ଆମେ ସରକାରକୁ କୌଣସି କାର୍ଯ୍ୟରେ ସାହାଯ୍ୟ କରିବୁ ନାହିଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ।